ଆଖି ଆଗରେ ହୁତୁ ହୁତୁ ହୋଇ ଜଳୁଛି ଭେଣ୍ଡିଆ ପୁଅର ଜୁଇ, ଆଉ ପିଣ୍ଡା ବାରଣ୍ଡାରେ ବସି ଦେଖୁଛି ବୁଢ଼ୀମା। ଛାତିକୁ ପଥର କରିଦେଇଛି ସତ, ହେଲେ ଆଖିର ଏ ଅମାନିଆ ଲୁହ ଜମା ବି ବୋଲ ମାନୁନି। ଆଖି କଣରେ ଜକେଇ ଆସୁଛି ଧାର ଧାର ଲୁହ, ଛାତି ଭିତରଟା କୋରି ହୋଇଯାଉଛି। ମା ସିନା ପୁଅର ଜୁଇଆଡ଼େ ଜମା ବି ଚାହୁଁନି, ହେଲେ ସେ ଅନୁଭବ କରିପାରୁଛି ତାର ଗେହ୍ଲ ବସରିଆ ପୁଅ ଯେତେବେଳେ ଜୁଇ ନିଆଁରେ ଜଳି ପାଉଁଶ ହୋଇଯାଉଛି, ସେ କେତେ ବା ଯନ୍ତ୍ରଣା ପାଉନଥିବ। ଇଚ୍ଛା ତ ହେଉଛି ଦୌଡ଼ି ଯାଇ ଜୁଇ ଭିତରୁ ପୁଅର ଶବକୁ ବାହାର କରି ଶାଢ଼ୀ କାନିରେ ପୋଛି ଦେବାକୁ, ମାର ମମତା ସବୁ ଅଜାଡ଼ି ଦେବାକୁ। ହେଲେ ଦୈବ ଯେ କେଡ଼େ ନିଷ୍ଠୁର ଆପଣମାନେ ଅନୁଭବ କରିପାରୁଥିବେ। ବୁଢ଼ା ବାପା ମାଙ୍କ ଆଗରେ ଛଡ଼ାଇ ନେଇଛି ଭେଣ୍ଡିଆ ପୁଅର ଜୀବନ, ମୁଣ୍ଡ ଉପରେ ଲଦି ଦେଇଛି ମା ନୁହେଁ ଗୋଟେ ଡାହାଣୀ ହେବାର ନିନ୍ଦା ଅପବାଦର ବୋଝ। ଟିକେ ମାର କରୁଣ ଚେହେରାକୁ ଦେଖନ୍ତୁ, ସେ ଲୁହ ଛଳଛଳ ଆଖିକୁ ଦେଖନ୍ତୁ। କୋ ମା କ'ଣ କେବେ ଡାହାଣୀ ପାଲଟି ପାରିବ? ସେ କ'ଣ କେବେ ତା ପୁଅ ମୃତ୍ୟୁର କାରଣ ସାଜିପାରିବ? ହେଲେ ଗାଁ ଲୋକଗୁଡ଼ାକ ଏତେ ଅବିବେକୀ ଯେ ମା ଉପରେ ସବୁ ନିନ୍ଦା ଅପବାଦ ଲଦି ଦେଇ ମଲା ପୁଅଟାର ଶବକୁ ବି ଛୁଇଁଲେନି। ଦୀର୍ଘ ଘଣ୍ଟା ଧରି ସେମିତି ପଡ଼ି ରହିଲା ବାସି ଶବ। ହଦଶ ବନ୍ଧୁ, ମାକୁ ଡାହାଣୀ ବୋଲି କହି ମୃତ ପୁଅର ଶବକୁ ଛୁଇଁଲେନି ସାହି ଲୋକେ। 2 ଦିନ ଧରି ପଡ଼ି ରହିଲା ଯୁବକଙ୍କ ଶବ। ଶେଷରେ ସତ୍କାର କରିଛନ୍ତି ସମାଜସେବୀ।
ପୁଅର ଏରକମ ଘଟଣା, ପାରାଲିସ୍ ହେଇଥିଲା, ହାତ ଗୋଡ଼ ପଡ଼ିଗଲା, ମୁହଁ ବୋକା ହେଇଗଲା, କଥା କହିପାରିଲାନି, ହାଉଳା ହେଇଗଲା। ତାପରେ ତାକୁ ଇଏ ଜଳେଶ୍ୱର ଆଣିଲି, ଜଳେଶ୍ୱର ମନା କରିଦେଲେ। ତାପରେ ବାଲେଶ୍ୱର ନେଇଗଲି, ବାଲେଶ୍ୱରରୁ କଟକ ନେଇଗଲି। କଟକର ଥିଲେ 8 ଦିନ, 8 ଦିନ ପରେ ଘିନିଲେ। ତାପରେ ଘର ପତ୍ର ଏରକମ ହଠାତ୍ କାଲି ମରିଗଲେ 6ଟା ସମୟ।
ଯେ କାହିଁକି ଗାଁ ଲୋକ କାହିଁକି ସାହି ପଡ଼ିଶା ସାହାଯ୍ୟ କଲେଣି?
ଏଇ ଯେ ଡାହାଣୀ ବିଷୟର ଇଏ ଡାହାଣୀ ବୋଲି ଅପମାନ କରିଛନ୍।
ଆଗରୁ ଡାହାଣୀ କହିକି ସେମାନେ ମାରପିଟ କରିଛନ୍ତି, ମାରିଥାନ୍ତେ।
ଅପମାନ କରିଛନ୍, ସେଇ ଯୁଗରେ ସାହି ଲୋକ କେହି ଆସିନାହାନ୍ତି।
ଖବର ମୁତାବିକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ନାମ୍ବ ପଞ୍ଚାୟତ ଦେଉଳବାଡ଼ ଗାଁର ରାଜୁ ବେଶ୍ରାଙ୍କ ପରିବାରକୁ ଡାହାଣୀ ସନ୍ଦେହରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ପାଣି ବାସନ୍ଦ କରି ରଖିଥିଲେ ସାହି ପଡ଼ୋଶୀ। ମାତ୍ର ତାଙ୍କର 26 ବର୍ଷୀୟ ପୁଅ ମଦନର ବିୟୋଗ ହୋଇଥିବା ବେଳେ ତାଙ୍କ ଶବକୁ କେହି ବି କାନ୍ଧ ଦେଲେନି। ରାଜୁଙ୍କ ପୁଅ ମଦନ ଗତ ସପ୍ତାହରେ ବିଲରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ସେହି ଦିନଠାରୁ ମଦନ ଶଯ୍ୟାଶାୟୀ ଥିବା ବେଳେ 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାକୁ ନେଇ ରାଜୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ଡାହାଣୀ ସନ୍ଦେହରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କ ସାହିର ଭାଇମାନେ ତାଙ୍କ ପରିବାରକୁ ବାସନ୍ଦ କରି ରଖିଛନ୍ତି। ଏନେଇ ଖବର ପାଇବା ପରେ ମେ I help you ସଂଗଠନ ସଭାପତି ଜଗନ୍ନାଥ ପରିଡ଼ା ଓ ଅନ୍ୟ ସହଯୋଗୀମାନେ ସ୍ଥାନୀୟ ସରପଞ୍ଚ, ପୋଲିସ ସାହାଯ୍ୟ ନେଇ ଶବ ସତ୍କାର କରିବାକୁ ଆଣିଥିଲେ। ପରେ ଜଳେଶ୍ୱର ପୌରାଞ୍ଚଳର ଶ୍ମଶାନରେ ଶବ ସତ୍କାର କରିଥିବା ସୂଚନା ମିଳିଛି।
ଏ ମଦନ ବେଶ୍ରା ଜଣେ ବ୍ୟକ୍ତି ନାମ୍ପ ଗ୍ରାମରେ ଯିଏ ଡେଥ୍ କରିଯାଇଥିଲେ, ତ ତାଙ୍କର କେହି ନଥିଲେ। ଡାହାଣୀ ଛୁଆଁ ଅଛୁଆଁ ଭେଦଭାବ ପାଇଁ ତାଙ୍କର କେହି ଗାଁ ଲୋକ କିଏ ଆସୁନଥିଲେ। ସେଥିପାଇଁ ଆମେ ତାଙ୍କୁ ଆଜି ଖବର ପାଇ ନାମ୍ପ ଫାଣ୍ଡି ସହଯୋଗ, ସରପଞ୍ଚ ସହଯୋଗରେ ତାଙ୍କ ମୃତଦେହକୁ ଉଦ୍ଧାର କରି ଆଜି ଆମେ ଜଳେଶ୍ୱର ମ୍ୟୁନିସିପାଲିଟି ନେଇ ଆସିଛୁ, ଯାଇକି ତାଙ୍କୁ ଶବ ସତ୍କାର କରିବା ପାଇଁ।
ଯୋଉ ଆପଣ ସମାଜସେବୀ, କିନ୍ତୁ ଯୋଉ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇଥିବା ହେଉଛନ୍ତି, ଏ କ'ଣ ମେସେଜ, କ'ଣ କହିବା ପାଇଁ ଚାହିଁବେ?
ଅନେକ ଗ୍ରାମରେ ଯାହାକି ସରକାରଙ୍କର ପ୍ରୋଜେକ୍ଟ କିମ୍ବା ସରକାର ଯୋଜନା ପହଞ୍ଚି ନାହିଁ, ଲୋକମାନଙ୍କ ଏବେ ବି ଗାଁ ଗହଳିରେ ଅନ୍ଧବିଶ୍ୱାସ ଦୂର ହୋଇନାହିଁ। କାହିଁକିନା ଯେଉଁ ଯୋଜନା ସରକାରଙ୍କର ଅଛି ତାହା ପହଞ୍ଚୁନାହିଁ। ଲୋକମାନଙ୍କର ଅନ୍ଧବିଶ୍ୱାସ ଏବେ ବି ବଶୀଭୂତ ଅଛନ୍ତି। ଲୋକମାନେ ଚାହୁଁନାହାନ୍ତି ସେ ଅନ୍ଧବିଶ୍ୱାସ ବାହାରିବା ପାଇଁ।
ତେବେ ସମାଜସେବୀଙ୍କର ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।